ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଏପ୍ରିଲ 4 ଗୁରୁବାର, ଜାଣିବା ସକାଳର ମୁଖ୍ୟ ଖବର। 40 ଡିଗ୍ରୀ ଡେଇଁଲା 10 ସହର ତାପମାତ୍ରା, ଆହୁରି ବଢ଼ିବ। ରାଜ୍ୟରେ ଜାରି ରହିଛି ଭୟଙ୍କର ଗ୍ରୀଷ୍ମ ପ୍ରବାହ। ଆଗକୁ ସ୍ଥିତିରେ ଆହୁରି ସାଂଘାତିକ ହେବ। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଆଜି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେନ୍ଦ୍ର କହିଛି ଯେ ଆଜି ରାଜ୍ୟର 10 ସହର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। 41.8 ଡିଗ୍ରୀ ସହ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଏହା ପଛକୁ ମାଲକାନଗିରି 41.6, ଟିଟିଲାଗଡ଼ 41.5 ଡିଗ୍ରୀ, ବଲାଙ୍ଗୀର 41.5 ଡିଗ୍ରୀ, ଅନୁଗୁଳ 41.3, ଭବାନୀପାଟଣା 41, ଝାରସୁଗୁଡ଼ା 40.8 ଡିଗ୍ରୀ, ନୟାଗଡ଼ 40.6, ସମ୍ବଲପୁର ଓ ତାଳଚେରରେ ସର୍ବୋଚ୍ଚ ତାପମାତ୍ରା 40.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଆସନ୍ତା 6 ତାରିଖ ଯାଏ ରାଜ୍ୟର ତାପମାତ୍ରା ଗ୍ରୀଷ୍ମ ପ୍ରବାହ ଏପରି ଭାବେ କଳବଳ କରିବ। ତାପମାତ୍ରା ବୃଦ୍ଧି ପାଇବ। ଦିନରେ ଯେତିକି ଗରମ ସହ ଗୁଳୁଗୁଳି ଅନୁଭୂତ ହେଉଛି, ରାତିରେ ବି କୌଣସି ପ୍ରକାରର ଆଶ୍ୱସ୍ତି ମିଳିବ ନାହିଁ। ସମ୍ଭାବ୍ୟ ସ୍ଥିତିକୁ ଦେଖି ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଣିପାଗ କେନ୍ଦ୍ର ବିଭିନ୍ନ ଜିଲ୍ଲା ପାଇଁ ହିଟ୍ ୱେଭ୍ ସହ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାଇୱାନରେ ଶକ୍ତିଶାଳୀ ଭୂକମ୍ପ ଝଟକା, ସୁନାମି ଆଲର୍ଟ ଜାରି କଲା ଜାପାନ। ଭୂକମ୍ପରେ ଥରିଲା ତାଇୱାନ ରାଜଧାନୀ ତାଇପେଇ। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା 7.4 ରେକର୍ଡ ହୋଇଛି। ଏପର୍ଯ୍ୟନ୍ତ 4 ଜଣଙ୍କ ମୃତ୍ୟୁ ହୋଇଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ସୂଚନା ମିଳିଛି। ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ହୁଆଲିନ୍ ସହର। ଏକାଧିକ ସ୍ଥାନରେ ବଡ଼ ବଡ଼ ଅଟ୍ଟାଳିକା କ୍ଷତିଗ୍ରସ୍ତ ହୋଇଛି। ଜୋରସୋରରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଘଟଣା ପରେ ଜାପାନରେ ସୁନାମି ଆଲର୍ଟ ଜାରି ହୋଇଛି। ସମୁଦ୍ରରେ 10 ଫୁଟ ଉଚ୍ଚର ଜୁଆର ଆସିବା ଆଶଙ୍କା ରହିଛି। ଔଷଧ ମୂଲ୍ୟରେ 12% ବୃଦ୍ଧି ଘଟିବା ଦାବିକୁ ମିଥ୍ୟା ବୋଲି କହିଲେ ସରକାର। ଏହି କିଛି ଦିନ ହେବ ଔଷଧ ମୂଲ୍ୟ ବୃଦ୍ଧିକୁ ନେଇ ଖବର ପ୍ରସାରିତ ହେଉଥିଲା। ତେବେ ଏନେଇ ସରକାର ସ୍ପଷ୍ଟ କରିଛନ୍ତି। ସରକାର ଗଣମାଧ୍ୟମର ରିପୋର୍ଟକୁ ଖଣ୍ଡନ କରିଛନ୍ତି। ତେବେ ଗଣମାଧ୍ୟମରେ ପ୍ରସାରିତ ହେଉଥିଲା ଯେ ଏପ୍ରିଲ 2024ରୁ ଦେଶରେ ଔଷଧ ମୂଲ୍ୟ 12% ବଢ଼ିଯିବ। ଏହି କଥାକୁ ସରକାର ଖଣ୍ଡନ କରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସ୍ପଷ୍ଟ କରିଛନ୍ତି ଯେ ଔଷଧ ମୂଲ୍ୟ ବଢ଼ିବା କଥା ମିଥ୍ୟା ଅଟେ। ଏହା ପୂର୍ବରୁ କିଛି ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଥିଲା ଯେ ଏପ୍ରିଲରୁ 500ରୁ ଅଧିକ ଔଷଧର ମୂଲ୍ୟ ବୃଦ୍ଧି କରାଯିବ। ଏକ ସରକାରୀ ବିବୃତ୍ତି ମାଧ୍ୟମରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ରିପୋର୍ଟଗୁଡ଼ିକ ନକଲି, ବିଭ୍ରାନ୍ତକାରୀ ଏବଂ ମିଥ୍ୟା ବୋଲି କହିଛନ୍ତି। ବିଶ୍ୱବ୍ୟାପୀ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଡାଉନ୍। ବିଶ୍ୱବ୍ୟାପୀ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଡାଉନ୍। ବୁଧବାର ବିଳମ୍ବିତ ରାତିରେ ବିଶ୍ୱବ୍ୟାପୀ ୟୁଜରମାନେ ହ୍ୱାଟ୍ସଆପ୍ ମେସେଜ ପଠାଇବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲା ବେଳେ ଇନଷ୍ଟାଗ୍ରାମରେ ଫିଡ୍ ଅପଡେଟ୍ କରିପାରୁନାହାନ୍ତି। ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଏକ ଆଉଟେଜ୍ ରିପୋର୍ଟ କରୁଛି। ଏବେ ହ୍ୱାଟ୍ସଆପ୍ ଡାଉନ୍ ଟ୍ରେଣ୍ଡିଂ କରିଛି। ତେଲେଙ୍ଗାନାରେ ରାସାୟନିକ କାରଖାନାରେ ବିସ୍ଫୋରଣ, 5 ମୃତ। ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାରେ ଥିବା ଏକ ରାସାୟନିକ କାରଖାନାରେ ରିଏକ୍ଟର ବିସ୍ଫୋରଣରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ସେଠାରେ ଆହୁରି କେତେକ ଏବେ ବି ଫସି ରହିଛନ୍ତି ବୋଲି ଅଧିକାରୀମାନେ କହିଛନ୍ତି। ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ବିସ୍ଫୋରଣ ସମୟରେ କୋଠାରେ 25 ଜଣ ଲୋକ ଥିଲେ ବୋଲି ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ କରିଛି। ଦୁର୍ଘଟଣା ସ୍ଥାନରୁ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଥିରୁ ବିସ୍ଫୋରଣର ଭୟାବହତା ଜଣାପଡ଼ୁଛି। ମୃତକଙ୍କ ମଧ୍ୟରେ ଜଣେ ଫ୍ୟାକ୍ଟ୍ରି ମ୍ୟାନେଜର ମଧ୍ୟ ଥିବା କୁହାଯାଉଛି। ବିଲ୍ଡିଂର ପରବର୍ତ୍ତୀ ରିଏକ୍ଟର ବିସ୍ଫୋରଣ ହେବାର ସମ୍ଭାବନା ରହିଛି ବୋଲି ସ୍ଥାନୀୟ ଗଣମାଧ୍ୟମ କହିଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କର୍ତ୍ତୃପକ୍ଷ ଆଖପାଖ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବା ଆରମ୍ଭ କରିଛନ୍ତି। ଆହତମାନଙ୍କୁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅବଦୁଲ କଲାମ ଦ୍ୱୀପରୁ ଅତ୍ୟାଧୁନିକ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି ପ୍ରାଇମ୍ର ସଫଳ ପରୀକ୍ଷଣ। ଅବଦୁଲ କଲାମ ଦ୍ୱୀପରୁ ପୁଣି ଅତ୍ୟାଧୁନିକ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି ପ୍ରାଇମ୍ର ସଫଳ ପରୀକ୍ଷଣ। ଭୂପୃଷ୍ଠରୁ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ରର ପରୀକ୍ଷଣ ରାତ୍ରିକାଳୀନ ବ୍ୟବହାରିକ ପରୀକ୍ଷଣ ହୋଇଛି। ଅଗ୍ନି 1 ପ୍ରାଇମ୍ ଉଭୟ ଅଣୁ ଓ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରିବ। ସ୍ଥଳଭାଗରୁ ସ୍ଥଳଭାଗକୁ ଲକ୍ଷ୍ୟଭେଦ କରିପାରୁଥିବା ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି ପ୍ରାଇମ୍ର କେନିଷ୍ଟିରାରୁ ବ୍ୟବହାରିକ ପରୀକ୍ଷଣ କରିଛି ଷ୍ଟ୍ରାଟେଜିକ୍ କମାଣ୍ଡ ଫୋର୍ସ। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ବୁଧବାର ସନ୍ଧ୍ୟା 6ଟା 50ରେ ଏହାର ସଫଳ ପରୀକ୍ଷଣ କରିଛି। ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ର ସ୍ଥିରୀକୃତ ବେଗ, ଦିଗ ଓ ଲକ୍ଷ୍ୟସ୍ଥଳକୁ ସଠିକ୍ ଭାବେ ଟାର୍ଗେଟ କରିପାରିଥିବା ପ୍ରତିରକ୍ଷା ବିଭାଗ ତରଫରୁ କୁହାଯାଇଛି। ମାଗଣା ସିଭିଲ ସର୍ଭିସ କୋଚିଂ, ମେ 5ରେ ହେବ ପ୍ରବେଶିକା ପରୀକ୍ଷା। ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାର ଓଡ଼ିଶାର ପ୍ରାର୍ଥୀମାନେ କିପରି ଉଚ୍ଚମାନର ପ୍ରଦର୍ଶନ କରିପାରିବେ, ସେହି ଲକ୍ଷ୍ୟରେ ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାଗଣା ସିଭିଲ ସର୍ଭିସ କୋଚିଂ ଯୋଜନା ଆରମ୍ଭ କରାଯାଇଥିଲା। ଏନେଇ ଗତବର୍ଷ ମାର୍ଚ୍ଚ 6ରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବା ସହିତ ରାଜ୍ୟର ପାଞ୍ଚଟି ସହରରେ ପ୍ରାର୍ଥୀମାନେ ପରୀକ୍ଷା ଦେଇଥିଲେ।
ମୋଟ 8000ରୁ ଅଧିକ ପ୍ରାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 200 ମେଧାବୀ ଚୟନ କରାଯାଇଥିଲା। ତେବେ 2024-25 ଶିକ୍ଷାବର୍ଷ ସକାଶେ ଏହି ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ସମାପ୍ତ ହୋଇଛି। 6000ରୁ ଅଧିକ ଆଶାୟୀ ଏଥିପାଇଁ ଆବେଦନ କରିଛନ୍ତି। ଆସନ୍ତା 29 ତାରିଖରେ ସାମ୍ସ ଓ ଏସ୍ଏସ୍ବି ୱେବସାଇଟରେ ଆଡମିଟ୍ କାର୍ଡ଼ ଜାରି ହେବ। ଏହାପରେ ମେ 5ରେ ପ୍ରି କ୍ୱାଲିଫାଏ ପ୍ରବେଶିକା ପରୀକ୍ଷା ହେବ। ଜୁନ୍ ମାସରୁ କୋଚିଂ ଆରମ୍ଭ କରିବାକୁ ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 11 ମାସିଆ ମାଗଣା କୋଚିଂ ଦିଆଯିବା ସହିତ ଖାଇବା ଓ ରହିବା ପାଇଁ ଅର୍ଥ ପ୍ରଦାନ କରାଯାଇଥାଏ। 2024ରେ 7.5% ରହିବ ଭାରତର ଜିଡିପି। ନିର୍ବାଚନୀ ବର୍ଷରେ ବଡ଼ ଆକଳନ କଲା ବିଶ୍ୱ ବ୍ୟାଙ୍କ। ଭାରତରେ ସାଧାରଣ ନିର୍ବାଚନ ପୂର୍ବରୁ ବଡ଼ ଆକଳନ କରିଛି ବିଶ୍ୱ ବ୍ୟାଙ୍କ। 2024ରେ ଭାରତୀୟ ଅର୍ଥନୀତି 7.5% ହାରରେ ଅଭିବୃଦ୍ଧି କରିବ ବୋଲି ବିଶ୍ୱ ବ୍ୟାଙ୍କ କହିଛି। ପୂର୍ବରୁ ଭାରତର ଅଭିବୃଦ୍ଧି ହାର 6.3% ଆକଳନ କରିଥିବା ବେଳେ ଏବେ ସଦ୍ୟ ପ୍ରକାଶିତ ରିପୋର୍ଟ 7.5%କୁ ବୃଦ୍ଧି କରିଛି। ସେହିଭଳି ଭାରତ, ପାକିସ୍ତାନ ଏବଂ ଶ୍ରୀଲଙ୍କା ଭଳି ଦେଶକୁ ନେଇ ସମଗ୍ର ଦକ୍ଷିଣ ଏସିଆର ଆର୍ଥିକ ଅଭିବୃଦ୍ଧି 2024ରେ 6.3% ରହିବ ବୋଲି ଆକଳନ କରାଯାଇଛି। ଏହି ଅଭିବୃଦ୍ଧି ଭାରତୀୟ ଅର୍ଥନୀତିର ନଗଦ ଉତ୍ସାହଜନକ ପ୍ରଦର୍ଶନ ଏବଂ ପାକିସ୍ତାନ ଏବଂ ଶ୍ରୀଲଙ୍କା ଅର୍ଥନୀତିରେ ଦେଖାଦେଇଥିବା ସୁଧାର ପାଇଁ ସମ୍ଭବ ହୋଇଥିବା ବିଶ୍ୱ ବ୍ୟାଙ୍କର ସଦ୍ୟତମ ରିପୋର୍ଟରୁ ଜଣାପଡ଼ିଛି। ଆପ୍ ସାଂସଦ ସଞ୍ଜୟ ସିଂହ ଜେଲରୁ ବାହାରକୁ ଆସିଲେ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅନେକ ମାସ ଧରି ଜେଲରେ ଥିବା ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂହ ସୁପ୍ରିମକୋର୍ଟଙ୍କ ଜାମିନ ପାଇବା ପରେ ତିହାର ଜେଲରୁ ବାହାରିଛନ୍ତି। ସୂଚନା ଅନୁଯାୟୀ, ସଞ୍ଜୟ ସିଂହ ତିହାରରୁ ବାହାରି ସିଧାସଳଖ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବାସଭବନକୁ ଯାଇ ତାଙ୍କ ପତ୍ନୀ ସୁନୀତା କେଜରିୱାଲଙ୍କୁ ଭେଟିବେ। ସଞ୍ଜୟ ସିଂହଙ୍କୁ ସ୍ୱାଗତ କରିବା ପାଇଁ ତିହାର ଜେଲ ବାହାରେ ବହୁ ସଂଖ୍ୟାରେ ଆମ୍ ଆଦମୀ ପାର୍ଟି କର୍ମୀ ଠିଆ ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସାମିଲ ହୋଇଥିବା ଗାଡ଼ିଗୁଡ଼ିକର ଭଡ଼ା ପୈଠ କରାଯାଇ ନଥିବା ଅଭିଯୋଗ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ସମୟ ସମୟରେ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଥାଏ। ଖବର ମିଳିଛି କି ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସାମିଲ ହୋଇଥିବା ଯାନବାହନ ପାଇଁ ନିଶ୍ଚିତ ହୋଇ ଭଡ଼ା ଅର୍ଥ ପୈଠ କରାଯାଇ ନାହିଁ। ଦିଲ୍ଲୀରେ ପରିବହନ ବ୍ୟବସାୟ କରୁଥିବା ବୁଲନ୍ଦସହରର ଅନୁପସହର କୋତାବାଲି ଅଞ୍ଚଳରେ ରୋରା ଗ୍ରାମରେ ବସବାସ କରୁଥିବା ମୋତି, ସତ୍ୟେନ୍ଦ୍ର, ଧର୍ମେନ୍ଦ୍ର, ରାମକୃଷ୍ଣ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ନିଜର ଗାଡ଼ି ନେଇ ସାମିଲ ହୋଇଥିଲେ। ମୋତି, ସତ୍ୟେନ୍ଦ୍ର, ଧର୍ମେନ୍ଦ୍ର, ରାମକୃଷ୍ଣ ଅଭିଯୋଗ କରି କହିଛନ୍ତି କି ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଆମ ଗାଡ଼ି ସମେତ ବ୍ୟବହାର କରାଯାଇଥିବା 25ରୁ ଅଧିକ ଗାଡ଼ି ପାଇଁ ଯେତିକି ଭଡ଼ା ନିଶ୍ଚିତ ହୋଇଥିଲା, ତାହା ଏ ଯାବତ୍ ପୈଠ କରାଯାଇ ନାହିଁ। ଏହି ବକେୟା ରାଶି ଲକ୍ଷାଧିକ ଟଙ୍କା ରହିଛି। ଆମେ ଏନେଇ ଅନେକ ଥର ଅଭିଯୋଗ କରିବା ସତ୍ତ୍ୱେ କେହି ଆମ କଥା ଶୁଣୁନାହାନ୍ତି କି କେହି ଏହାର କୌଣସି ସମାଧାନ କରୁନାହାନ୍ତି। ଭୋଡାଫୋନ୍ ଆଇଡିଆକୁ ସେୟାରଧାରୀଙ୍କଠାରୁ ମିଳିଲା 20,000 କୋଟି ଯୋଗାଡ଼ ମଞ୍ଜୁରୀ, ବଢ଼ିଲା କମ୍ପାନୀର ସେୟାର ପ୍ରାଇସ୍। ଭୋଡାଫୋନ୍ ଆଇଡିଆକୁ ସେୟାରଧାରୀଙ୍କଠାରୁ 20,000 କୋଟି ଯୋଗାଡ଼ ପାଇଁ ମଞ୍ଜୁରୀ ମିଳିଛି। କମ୍ପାନୀ ଏହି ରାଶି ଇକ୍ୱିଟି ସେୟାର ଏବଂ ଅନ୍ୟାନ୍ୟ ଉତ୍ସରୁ ଏକାଠି କରିବ। ଏହି ଫଣ୍ଡ ଏକତ୍ର ପାଇଁ କମ୍ପାନୀ ଫେବୃଆରୀରେ ସେୟାରଧାରୀଙ୍କ ସମ୍ମୁଖରେ ପ୍ରସ୍ତାବ ରଖିଥିଲା, ଯାହାକୁ ଏବେ ମଞ୍ଜୁରୀ ମିଳିଛି। ଭୋଡାଫୋନ୍ ଆଇଡିଆ ଚଳିତ ତ୍ରୈମାସିକରେ ହିଁ ଏହି ଟଙ୍କା ଯୋଗାଡ଼ କରିବା ନେଇ ଅନୁମାନ କରୁଛି। କମ୍ପାନୀର ପ୍ରମୋଟର ମଧ୍ୟ କିଛି ସେୟାର କମ୍ କରିବେ। ତେବେ କମ୍ପାନୀ ଇକ୍ୱିଟି ଏବଂ ଋଣକୁ ମିଶାଇ ପ୍ରାୟ 45,000 କୋଟି ଟଙ୍କା ଯୋଗାଡ଼ କରିବ। ତେବେ ଏହାଦ୍ୱାରା କମ୍ପାନୀ ନଗଦ ସଙ୍କଟରୁ ବାହାରିବାକୁ ଚେଷ୍ଟା କରୁଛି। ଏହାବାଦ କମ୍ପାନୀ 4G ଏବଂ 5G ସେବାକୁ ବିକଶିତ ପାଇଁ ମଧ୍ୟ ଏହି ରାଶିକୁ ବ୍ୟବହାର କରିବ। ବିଶ୍ୱ ଧନୀ ତାଲିକାରେ ଭାରତୀୟଙ୍କ ଜଲବା। ବର୍ଷକରେ 31 ଜଣ ନୂଆ ଅରବପତି ସାମିଲ। ମୁକେଶ ଅମ୍ବାନୀ ଦେଶର ନମ୍ବର ୱାନ୍ ଧନୀ। ଏଥର ବି ଭାରତର ନମ୍ବର ୱାନ୍ ଧନୀ ହେଉଛନ୍ତି ରିଲାଏନ୍ସ କମ୍ପାନୀର ମୁଖ୍ୟ ମୁକେଶ ଅମ୍ବାନୀ। ଫୋର୍ବସ 2024 ବିଶ୍ୱ ଧନୀ ବ୍ୟକ୍ତି ତାଲିକାରେ ମୁକେଶ ଅମ୍ବାନୀ 9 ନମ୍ବର ସ୍ଥାନରେ ଥିବାବେଳେ ସେ ଭାରତର 1 ନମ୍ବର ସ୍ଥାନରେ ରହିଛନ୍ତି। ରିଲାଏନ୍ସର ବ୍ୟବସାୟ ଟେଲିକମ୍ ଠାରୁ ଆରମ୍ଭ କରି ଦୂରସଞ୍ଚାର ପର୍ଯ୍ୟନ୍ତ ଲମ୍ବିଛି। ଫୋର୍ବସର ରିପୋର୍ଟ ଅନୁଯାୟୀ 66 ବର୍ଷୀୟ ଅମ୍ବାନୀଙ୍କ ସମ୍ପତ୍ତି 116 ଅରବ ଡଲାର। ଗତ ବର୍ଷ ତାଙ୍କ ସମ୍ପତ୍ତିର ମୂଲ୍ୟ 83.4 ଅରବ ଡଲାର ଥିଲା। ମୁକେଶ ଅମ୍ବାନୀଙ୍କ ପଛକୁ ଗୌତମ ଆଦାନୀ ବିଶ୍ୱର ଧନୀ ତାଲିକାରେ 17 ନମ୍ବର ସ୍ଥାନରେ ଥିବାବେଳେ ଭାରତରେ ସେ ଦ୍ୱିତୀୟ ଧନୀ ବ୍ୟକ୍ତି। ତାଙ୍କ ସମ୍ପତ୍ତି ମୂଲ୍ୟ 84 ଅରବ ଡଲାର। ଭୂମିକମ୍ପ ସମୟରେ ତାଇୱାନକୁ ଯୁଦ୍ଧ ବିମାନ ଓ ଜାହାଜ ପଠାଇଲା ଚୀନ। ଗୋଟିଏ ପଟେ ପ୍ରଳୟଙ୍କାରୀ ଭୂମିକମ୍ପ ଯୋଗୁଁ ତାଇୱାନ ଆତଙ୍କିତ ଅବସ୍ଥାରେ ଥିବାବେଳେ ଚୀନ ତାହାର ପ୍ରକୃତ ରୂପ ଦେଖାଇଛି। ଏହି ବିପଦ ସମୟରେ ଚୀନ ନିଜର ଯୁଦ୍ଧ ବିମାନ ଓ ଯୁଦ୍ଧ ଜାହାଜ ତାଇୱାନ ନିକଟକୁ ପଠାଇଛି। ତାଇୱାନର ପ୍ରତିରକ୍ଷା ମନ୍ତ୍ରଣାଳୟ ଦାବି କରିଛି ଯେ ଏହାର ସୀମା ନିକଟରେ ଚୀନର 30ଟି ଲଢୁଆ ବିମାନ ଏବଂ 9ଟି ନୌସେନା ଜାହାଜ ଠାବ କରାଯାଇଛି। ଭୂମିକମ୍ପର ଏକ ଘଣ୍ଟା ପରେ ତାଇୱାନ ଏହା ଦାବି କରିଛି। ତାଇୱାନ ଦାବି କରିଛି ଯେ 24 ଘଣ୍ଟା ମଧ୍ୟରେ ନିଜ ପରିସରକୁ ଆସିଥିବା ଜାହାଜ ସଂଖ୍ୟା ଚଳିତ ବର୍ଷ ସର୍ବାଧିକ। ଚୀନ ବାରମ୍ବାର ତାଇୱାନକୁ ନିଜର ଅଞ୍ଚଳ ବୋଲି ଦାବି କରିବା ସହ ସେନାର ଆଶ୍ରୟ ନେବାକୁ ପଡ଼ିଲେ ମଧ୍ୟ ଏହାକୁ ଦଖଲ କରିବ ବୋଲି କହୁଛି।
ବିଜାପୁରରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ, ଯବାନଙ୍କ ଗୁଳିରେ ଟଳିଲେ 13 ମାଓବାଦୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ। ଯବାନଙ୍କ ଗୁଳିରେ ତିନି ଜଣ ମହିଳା ମାଓ ନେତ୍ରୀଙ୍କ ସହ 13 ଜଣ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରୁ ଜବତ ହୋଇଛି ବିପୁଳ ପରିମାଣର ମାଓ ସାମଗ୍ରୀ, ଯାହା ମଧ୍ୟରେ ରହିଛି ଏଲ୍ଏମ୍ଜି ରକେଟ୍ ଲଞ୍ଚର ସହ AK-47 ଭଳି ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ମଙ୍ଗଳବାର ବିଜାପୁର ଜିଲ୍ଲାର ଗାଙ୍ଗାଲୁରୁ ଥାନା ଅନ୍ତର୍ଗତ କୋରଚଲି ଓ ଲନ୍ଦ୍ରା ଜଙ୍ଗଲରେ ମାଓବାଦୀମାନେ ଠୁଳ ହୋଇ ଆଗାମୀ ନିର୍ବାଚନକୁ ଭଣ୍ଡୁର କରିବା ଲାଗି ଯୋଜନା ପ୍ରସ୍ତୁତ କରୁଥିବା ନେଇ ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। କୋଲକାତାର କ୍ରମାଗତ ତୃତୀୟ ବିଜୟ, 106 ରନରେ ହାରିଲା ଦିଲ୍ଲୀ କ୍ୟାପିଟାଲ୍ସ। କୋଲକାତା ନାଇଟ୍ ରାଇଡର୍ସ 106 ରନରେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ଚଳିତ ଆଇପିଏଲ୍ ସିଜନରେ କ୍ରମାଗତ ତୃତୀୟ ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ବୁଧବାର ହାଇଦ୍ରାବାଦରେ ଖେଳାଯାଇଥିବା ମ୍ୟାଚ୍ରେ କୋଲକାତା ପ୍ରଥମ 7 ୱିକେଟ୍ ବିନିମୟରେ 272 ରନ୍ କରିଥିଲା। ଏହା ଆଇପିଏଲ୍ର ଇତିହାସରେ ଦ୍ୱିତୀୟ ସର୍ବାଧିକ ସ୍କୋର। ଜବାବରେ ଦିଲ୍ଲୀ 17 ଓଭର 2 ବଲରେ ମାତ୍ର 166 ରନ୍ କରି ଅଟକି ଯାଇଥିଲା। ଏହା ଦିଲ୍ଲୀର ଚାରିଟି ମ୍ୟାଚ୍ରୁ ତୃତୀୟ ପରାଜୟ।